ଶଯ୍ୟାଶାୟୀ ଘରର ରୋଜଗାରିଆ, ଦୁଇଟି କିଡନୀ ନଷ୍ଟ, ଜୀବନ ମରଣ ସହିତ ଚାଲିଛି ସଂଗ୍ରାମ। ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଘର ଘର ବୁଲି ସହାୟତା ମାଗୁଛି ସ୍ତ୍ରୀ। ଠାକୁରଙ୍କ ନିକଟରେ ଦୀପ ଜାଳି ସ୍ୱାମୀଙ୍କ ସୁସ୍ଥ ଜୀବନ କାମନା କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଚାଷୀପଡ଼ା ଗାଁରୁ ଦେଖିବା ଏହି ରିପୋର୍ଟ।
ଝରି ଯାଉଛି ଧାର ଧାର ଲୁହ, ଫାଟି ଯାଉଛି କପାଳ। ଶଙ୍ଖା ସିନ୍ଦୁର ରକ୍ଷା ପାଇଁ ଚାଲିଛି ସଂଗ୍ରାମ। କାନିପାତି ସହାୟତା ମାଗୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଚାଷୀପଡ଼ା ଗାଁର ଲକ୍ଷ୍ମୀପ୍ରିୟା ରଣା। ସହଯୋଗର ହାତ ବଢ଼ାଇଥିବା ଲୋକମାନେ ମଧ୍ୟ ଅଧୀର। ମନର କୋହକୁ ରୋକି ପାରୁନାହାନ୍ତି। ଜଣାଉଛନ୍ତି ସମବେଦନା, କାନ୍ଦି ପକାଉଛନ୍ତି ସାହି ପଡ଼ିଶା। ଲକ୍ଷ୍ମୀଙ୍କ ସ୍ୱାମୀ ସତ୍ୟବ୍ରତ, ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ। କିଡନୀ ପ୍ରତ୍ୟାର୍ପଣ ନିହାତି ଜରୁରୀ। ଆବଶ୍ୟକ 18ରୁ 20 ଲକ୍ଷ ଟଙ୍କା, ଯାହା ସତ୍ୟବ୍ରତଙ୍କ ପକ୍ଷେ ଅସମ୍ଭବ।
କିଡନୀ ଅସୁବିଧା ହେଇ ଡାକ୍ତର କହୁଛନ୍ତି କିଡନୀ ନଷ୍ଟ ହେଇଛି। ସରକାରକୁ କିଛି ସାହାଯ୍ୟ ମାଗୁଛି ଯେ ମୋ ରୋଗଟା ଟିକେ ଭଲ ହେଇଯାଉ। ଛୁଆଟାକୁ ନେଇକି ଚଳୁଛୁ, ଆଉ ତ କେହି ନାହିଁ, ସ୍ତ୍ରୀ ଛଡ଼ା ମୋର ଆଉ କେହି ନାହିଁ। ଘର ମା ବୁଢ଼ୀ ମଣିଷଟା, ଘର ବି ଗୋଟେ ଆସୁନାହିଁ, ସରକାର ତରଫରୁ ଆସୁନାହିଁ। ଏଇ ୟାକୁ ହାତ ପତିକି ତାକୁ ହାତ ପତିକି ମାଗୁଛି, ମାଗିକି ଚଳୁଛି। ଜମିବାଡ଼ି ବି ନାହିଁ। ଆଉ ଦୋକାନ ଥିଲା, ଦୋକାନ ତ ଗୋଟେ ତେଲଭାଜି ଦୋକାନ ଥିଲା, ବନ୍ଦ ହେଇଯାଇଛି। ଆଉ ଇନକମ୍ କରତେ କିଏ ଅଛି? ମୁଁ ତ ଇନକମ୍ କରିବା ଲୋକଟା ବସିଗଲି।
ତାଙ୍କର କିଡନୀ ପ୍ରୋବ୍ଲେମ ଆଜି 6-7 ବର୍ଷ ହେଇଗଲାନି, ଡାଇବେଟିସର ଆଜି 10-12 ବର୍ଷ ହେଇଗଲାନି। ଓଡ଼ିଶାବାସୀଙ୍କୁ କିଛି ନିବେଦନ କରୁଅଛି, ମୁଁ ନେଇକି ଡାକ୍ତରଙ୍କୁ ନେଇକି ମୋ ଶଙ୍ଖା ସିନ୍ଦୁରକୁ ନେଇକି ବଞ୍ଚେଇବି, ଡାକ୍ତରଙ୍କୁ ଦେଖି ତାଙ୍କୁ ଭଲ କରେଇବି। ତାଙ୍କର ଦୁଇଟା ସାରା କିଡନୀ ନଷ୍ଟ ହେଇଯାଇଛି। ତେଣୁକରି ମୋର ଛୁଆ ଛୋଟ ଛୁଆ, ମୋର କିଛି ସହାୟତା ନାହିଁ, ଜମି ବାଡ଼ି କିଛି ନାହିଁ। ବୁଢ଼ୀ ମା ଜଣେ ବସିଛନ୍ତି, ସିଏକୁ ତାକୁ ବି ନେଇକି ମୁଁ ଚଳେଇ ପାରୁନାହିଁ।
ସତ୍ୟବ୍ରତ ଜଣେ ଗରିବ। ଘର ଡିହ ଛଡ଼ା ଜମିବାଡ଼ି କିଛି ନାହିଁ। ପର ଜଳଖିଆ ଦୋକାନରେ ମିଠା ପ୍ରସ୍ତୁତ କରି ଯାହା କିଛି ଆଣୁଥିଲେ, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳୁଥିଲା। କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ସବୁ ସମ୍ବଳ ସରିଯାଇଛି। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଶାଳପତ୍ର ସଲେଇ କରି ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ଏବଂ ପରିବାର ବହୁ କଷ୍ଟରେ ଚଳାଉଛନ୍ତି ଲକ୍ଷ୍ମୀ।
ଆଜ୍ଞା, ଟ୍ରିଟମେଣ୍ଟ ଡାକ୍ତର ତ ଟ୍ରିଟମେଣ୍ଟ ହେଉଛି। ଦୁଇଟା କିଡନୀ ଏକଦମ ଫେଲ୍, ଡାକ୍ତର କହିସାରିଛି। ତା ହାତରେ କିଛି ନାହିଁ, ମୋ ହାତରେ ତ କିଛି ନାହିଁ। ଆଉ ଦୁନିଆ ମାଗି ମାଗିକି ସେ ଚଳୁଛି। ଆଉ ପ୍ରାୟ ସିଏ ଆଜି 10-15 ବର୍ଷ ରହିଗଲାଣି ଆଜ୍ଞା। ଜଳଖିଆ ଦୋକାନ ମିସ୍ତ୍ରୀ ଥିଲା। ମିସ୍ତ୍ରୀ ପରେ ପରେ ଜଳଖିଆ ଦୋକାନଟି କରିଥିଲା। କଲା ପରେ ଯେତେବେଳେ ବେମାର ଆସିଗଲା, ତା ବୋହୂ ଯାଇକି ତେଲ ଭାଜି କଲେ। ତେଲ ଭାଜି କଲା ପରେ ତାକୁ ଯିଏ ଦେଖା ଦେଖା କରିବ, କିଏ କରିବ? ତେଣୁ ସେଟା ଛାଡ଼ି ଦେଇକି ଯେତେବେଳେ ଅତିରିକ୍ତ ହେଲା, ତା ପାଖରେ ବର୍ତ୍ତମାନ ଜଗିକି ବସିଥିବ, ଆଡ଼େ ସାଡ଼େ ମାଗିବ ଯାଚିକି ଆଡ଼କୁ ଯାହା ଯିଏ ଯାଉଛନ୍ତି ସକ୍ଷମ ଅନୁସାରେ।
ଆଗରୁ ଟିକେ ଯାହା ଥିଲା, ଆଉ ଇଆର କହିଛି ବୋଲି ଆଉ ସେ ଜାଣେନା, ଜାଣେନି। ଛୁଆ ଲୋକ ସେତେବେଳେ ଥିଲା। ଆଜି 2-3 ବର୍ଷ ହେଇଗଲାନି। ଏବେ ଜାଣିପାରିକି ଏରକ ଆଡ଼େ ସାଡ଼େ ନେଇକି ଦେଖୁଛି, ଇଏ କରୁଛି। ଆଉ ମାଗି ଯାଚିକି ଯିଏ ଯାଡ଼ ଯେମିତି ଯାହା ଦେଲେ। ଆଉ ମା ଗୋଟେ ଛୋଟା ହେଇକି ବୁଢ଼ୀ ରକମ ହେଇକି ବଇଛି, ତାକୁ ଖାଇତେ ଦବ ନା ଛୁଆକୁ ପାଠ ପଢ଼ିବ ନା କିସ କରିବ? ଆଉ ମାଗି ମାଗିକି ଆଣିକି ଆଡ଼ୁ ସାଡ଼ୁ ଏରକ ଯାହା ଯେମିତି ପତ୍ର ଫତ୍ର ସିଲି କରିକି ତାକୁ ଦେଖୁଛି। ଯେରକ ପଇସା ତାହା ଦଉଛି, ଯିଏ ଯାହା ଦେଲା ନେଇକି ଡାକ୍ତର କତିରେ ଦଉଛନ୍ତି, ଆଉ କିସ କରିବ?
ସତ୍ୟବ୍ରତ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ସମ୍ପୂର୍ଣ୍ଣ ଅସମର୍ଥ। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ସତ୍ୟବ୍ରତ ନୂଆ ଜୀବନ ପାଇପାରନ୍ତେ। ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା ପାଇଁ ହାତ ବଢ଼ାନ୍ତି, ତାହେଲେ Satyabrata Rana, State Bank of India, Armada Road, account number 40332082332, IFSC SBIN0006420। PhonePe ନମ୍ବରଟି ହେଉଛି 9583789958। Mobile number 9583789958ରେ ସହାୟତା ପଠାଇ ପାରିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।